ନୂଆପଡା ଜିଲ୍ଲା ସଦର ବ୍ଲକ ଦର୍ଲିମୁଣ୍ଡା ପଞ୍ଚାୟତର ପ୍ରକାଶ ଚନ୍ଦ୍ର ପ୍ରଧାନ ନାମକ ଚାଷୀ ଷ୍ଟ୍ରବେରି ଚାଷ କରି ଲାଭବାନ ହୋଇଛନ୍ତି। ପ୍ରଥମେ ସେ ଧାନ ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ନୂଆପଡା ଜିଲ୍ଲାରେ ଷ୍ଟ୍ରବେରି ଚାହିଦା ବଢ଼ିବାରେ ଲାଗିଥିବା ଦେଖି ସେ ପ୍ରଥମେ ଷ୍ଟ୍ରବେରି ଚାଷ କରିବା ପାଇଁ ମନ ବଳାଇ ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଜିଲ୍ଲା କୃଷି ଉଦ୍ୟାନ ବିଭାଗର ସାହାଯ୍ୟ ଓ ପ୍ରୋତ୍ସାହନରେ ଷ୍ଟ୍ରବେରି ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କୃଷି ଅଧିକାରୀଙ୍କଠାରୁ ବିହନ ଆଣି 40 ଡିସିମିଲ ଘେରା କିଆରୀରେ ସେ ଷ୍ଟ୍ରବେରି ଚାଷ କରି ବାହାର ରାଜ୍ୟକୁ ଷ୍ଟ୍ରବେରି ମାର୍କେଟିଂ କରି ଅନେକ ପଇସା ରୋଜଗାର କରିଥିଲେ। ପରେ ସେ ଷ୍ଟ୍ରବେରି ଚାଷରେ ଲାଭବାନ ହୋଇ ବାହାର ରାଜ୍ୟ ମହାରାଷ୍ଟ୍ର ନାଗପୁର ସହରରୁ 14 ଟଙ୍କାରେ ଚାରା ଆଣି ଷ୍ଟ୍ରବେରି ଚାଷ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାର 5ଟି ବ୍ଲକକୁ ମିଶାଇ 20 ଏକର ଜମିରେ ଏହି ଚାଷ କରାଯାଇଛି। ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଥିବା ଷ୍ଟ୍ରବେରି ଚାଷ ବର୍ତ୍ତମାନ ଆଶାତୀତ ସଫଳ ହୋଇଛି। ଏଠାରୁ ଅମଳ ହେଉଥିବା ଷ୍ଟ୍ରବେରି ଉନ୍ନତ ମାନର ବୋଲି ଉଦ୍ୟାନ ବିଭାଗ ସୂଚନା ଦେଇଛି। ଷ୍ଟ୍ରବେରି କିଣିବାକୁ ଯଦି କୌଣସି କମ୍ପାନୀ ନୂଆପଡା ଜିଲ୍ଲା ପ୍ରଶାସନକୁ ଚୁକ୍ତିନାମା ସ୍ୱାକ୍ଷର କରନ୍ତି, ତେବେ ଚାଷୀ ଷ୍ଟ୍ରବେରି କମ୍ପାନୀକୁ ବିକ୍ରୟ କରି ବେଶ୍ ଲାଭବାନ ହୋଇପାରନ୍ତି। ଚଳିତ ବର୍ଷ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଷ୍ଟ୍ରବେରି ଚାଷ କରାଯାଇଛି। ଜିଲ୍ଲା ପ୍ରଶାସନ ଏହି ଷ୍ଟ୍ରବେରି ଚାଷକୁ ଅଧିକ ଗୁରୁତ୍ୱ ଦେଇ ଚାଷୀଙ୍କୁ ସିଧାସଳଖ ଭାବେ ସହଯୋଗର ହାତ ବଢ଼ାଇଛନ୍ତି। ଜିଲ୍ଲାରେ ଏବେ ଅଧିକରୁ ଅଧିକ ଷ୍ଟ୍ରବେରି ଅମଳ ହୋଇପାରିବ ବୋଲି ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ହରେକୃଷ୍ଣ ହାଁସଦା ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରିକିରାମ ତଳଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ପ୍ରକାଶ ଚନ୍ଦ୍ର ପ୍ରଧାନ, ମୁଁ ଦର୍ଲିମୁଣ୍ଡାର ବାସିନ୍ଦା। ମୁଁ କିଛି ବର୍ଷ ଆଗରୁ ନାସିକକେ ଯାଇଥିଲି। ସେନ ମୋତେ ଷ୍ଟ୍ରବେରୀ ଚାଷର ଟା ଦେଖିଥିଲି। ସେନ ମୋତେ ଚାଷଟା ଭଲ ଲାଗିଥିଲା। ଗତ ବର୍ଷ ହର୍ଟିକଲଚର ଡିପାର୍ଟମେଣ୍ଟ ଆଡ଼ୁ ଆମକେ ପାଖାପାଖି ମୋତେ 2000 ଗଛ ମିଳିଥିଲା। ଆଉ ଗତ ବର୍ଷ ଭଲ ଏଇଟା ଫସଲ ହେଇଥିଲା। ପାଖାପାଖି ମୁଇଁ 75,000 ଟଙ୍କାର ବିକ୍ରି କରିଥିଲି 8 ଡିସମିଲ ଜାଗାରେ। ଆଉ ଏଇ ବର୍ଷଟା ନିଜେ ଗଛ କିଣିକରି ରାୟପୁରର ଜଣେ 14 ଟଙ୍କା ଗଛ ପ୍ରତି ହିସାବରେ ସେ ଦେଇଥିଲେ। ମୁଇଁ ଆଉ 3300 ଗଛଟା ପାଖାପାଖି 16 ଡିସମିଲରେ ଲଗେଇଛେ। ଆଉ ସେନ୍କେ ଏକା ବିକ୍ରି କରି ସେ ଏକା ନଉଛନ୍ ଯିଏ ଗଛ ସପ୍ଲାଏ କରିଥିଲେ। ଏଇଥରଟା ଯେନ୍ଟା ମୁଇଁ ନିଜସ୍ୱ ଖର୍ଚ୍ଚରେ କରିଛେଁ, ସବୁ ମଲଚିଂ, ଗଛ ଯେତେ ଫର୍ଟିଗେସନ୍ ସବୁ ନିଜର ଖର୍ଚ୍ଚରେ କରିଛେଁ। ଏବେ ସେମାନେ ସେ ରାୟପୁରକେ ସପ୍ଲାଏ କରୁଛନ୍।
ଏଇଟା ଲାଭବାନ ଆପଣ କେମିତି ଭାବୁଛନ୍ତି କି ଲାଭବାନ ହେଉଛି ବୋଲିକିନା?
ଲାଭବାନ ଫସଲ, କିନ୍ତୁ ସେଟାକେ ମାର୍କେଟିଂର ଇନ ଲୋକାଲ ମାର୍କେଟିଂଟା ହେଇନି ପାରବା। ଆଉ ଖର୍ଚ୍ଚଟା, ଗଛଟା ଯେହେତୁ ନିଜେ କିଣିଛେ ବର୍ଷ, ଖର୍ଚ୍ଚଟା ଅଧିକ ଜଣାପଡ଼ୁଛେ। ଯଦି ରେଗୁଲାର ମାର୍କେଟିଂ ହେବା ବେଲେ ଏଇଟା ଲାଭକାରୀ ଫସଲ ହେଇପାରବା।
ତ ଜିଲ୍ଲା ପ୍ରଶାସନ ଆପଣଙ୍କୁ କିଛି ନି ମିଲବାର କେ, ଗଛ ଫଛ ନି ମିଲବାର?
ନାଇଁ, ଏ ବର୍ଷ କିଛି ପ୍ରଶାସନ ସରକାର ତରଫରୁ ସେନ୍ତା କିଛି।
ଆଗେ ମିଳୁଥିଲା ଆଗେ?
ଗତ ବର୍ଷ ଗଛଟା କୃଷି ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ଆଡ଼ୁ ମିଳିଥିଲା।
ହୁଁ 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 ଏବେ ଯେନ୍ ଫସଲଟା ଆପଣ କେତେ କମାଇବେ ବୋଲି ଭାବୁଛନ୍?
ଯଦି ଭଲ ମାର୍କେଟିଂ ହେବା ବେଲେ 1.5 ଲକ୍ଷ ପର୍ଯ୍ୟନ୍ତ ହେଇପାରବା ଭଳିଆ ଆଶା ରହିଛି।
ହୁଁ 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 ଯେ ଆପଣଙ୍କ ଠିକ୍ ଲାଗୁଛେ ତ ଏଇଟା?
ହଁ, ମାର୍କେଟିଂ ଯଦି ଠିକ୍ ହିସାବରେ ରେଗୁଲାରରେ ଯିବା ବେଲେ ଠିକ୍ ରହିବା ଭଳିଆ ଆଶା ଅଛି।
ଆଚ୍ଛା, ଠିକ୍ ଅଛି।
ଭିଡ଼ିଓ କରିଦେଇଛି ସବୁ। ଆପଣ ନିଜେ ଇଣ୍ଟରେଷ୍ଟ ଦେଇକରି କଲେ କି କାହାଠୁ ଶିଖିଲେ?
ହଁ, ଇଣ୍ଟରେଷ୍ଟ, ନିଜର ଇଣ୍ଟରେଷ୍ଟ ଏକା। ଗତ ବର୍ଷ ବି କରିଥିଲି।
କିଛି ସାଇଣ୍ଟିଫିକାଲ ଟିମ୍ ଆସିଛନ୍ତି ନାକି କ'ଣ ଏ ଆମର କୃଷି ବିଜ୍ଞାନ କେନ୍ଦ୍ରରୁ କେଉଁ ଥରେ ଅଧେ ଆସିଲେ ନା?
ନାଇଁ, ସେମାନଙ୍କର ଆଡ଼ୁ କିଛି ଗତ ବର୍ଷ ହର୍ଟିକଲଚର ଆଡ଼ୁ ଏଇଟା ସାପ୍ଲିଂ ମାନେ ଗଛଟା ଦେଇଥିଲେ।
ଆଚ୍ଛା।
ଏ ବର୍ଷ ନିଜେ।
ଫୋନ୍ ଉଠଉନାହାନ୍ତି ବୋଧେ।
କେତେ ନମ୍ବର କି ଆଜି ଲାଇନ୍ ନାଇଁ?
9337670350।